ଶନିବାର ଦିନ ବାଲେଶ୍ୱର ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଶ୍ରୀ ମହାପାତ୍ର ନିଜର ବକ୍ତବ୍ୟ ରଖି ସିଏଏ ବିଲ୍କୁ ସ୍ୱାଗତ ଓ ସମର୍ଥନ ପୂର୍ବକ ଏକ ବିଶାଳ ଶୋଭାଯାତ୍ରା ଓ ସଭା ଆସନ୍ତା 17 ଫେବୃଆରୀରେ ଅନୁଷ୍ଠିତ ହେବ ବୋଲି କହିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ ରାଷ୍ଟ୍ରପ୍ରେମୀ ଓ ସାଧାରଣ ନାଗରିକମାନେ ଯୋଗଦେବା ସହ ବିଶାଳ ଶୋଭାଯାତ୍ରା ଟେକ୍ନିକାଲ ପଡ଼ିଆରୁ ଆରମ୍ଭ ହୋଇ ଫାଣ୍ଡି ଛକ, ଷ୍ଟେସନ ଛକ ଓ ପାଣି ଟାଙ୍କି ଦେଇ ଗୋପାଳ ଗାଁ ସ୍ଥିତ ପ୍ରଜ୍ଞା ଭାରତୀ ପଡ଼ିଆରେ ଏକ ସଭା ଆୟୋଜନ ହେବାର ସ୍ଥିରୀକୃତ ହୋଇଛି। ଏବଂ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେବା ସହ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଯୋଗଦେବା ପାଇଁ ସମ୍ମତି ପ୍ରକାଶ କରିଥିବା ସେହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ଦଳ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିବାକୁ ସେ ନିବେଦନ କରିଛନ୍ତି। ତେବେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ମଦନ ମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ପୂର୍ବତନ ରେମୁଣା ବିଧାୟକ ତଥା କାର୍ଯ୍ୟକ୍ରମର ସର୍ବବ୍ୟବସ୍ଥା ପ୍ରମୁଖ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 17 ତାରିଖ ସୋମବାର ଦିନ 9:30 ବେଳେ ଟେକ୍ନିକାଲ ପଡ଼ିଆ, ଯେଉଁଟାକି ମିଶନ ପଡ଼ିଆ ମଧ୍ୟ କୁହାଯାଏ, ସେଇ ପଡ଼ିଆ ପାଖରୁ ଗୋଟେ ବିଶାଳ ରାଲି, ପ୍ରାୟ 20,000 ପାଖାପାଖି ଲୋକମାନଙ୍କୁ ନେଇକରି ଗୋଟେ ରାଲି ବାହାରିବ ଏବଂ ସେ ରାଲି ସେଇଠୁ ବାହାରିକିରି ଫାଣ୍ଡି ଛକ, ଷ୍ଟେସନ ଛକ ହେଇକରି, ପାଣି ଟାଙ୍କି ପାଖ ଦେଇକରି ଯାଇକରି ସରିବ ପ୍ରଜ୍ଞା ଭାରତୀ ପଡ଼ିଆରେ। ଏବଂ ଏଇ ଯେଉଁ ସିଏଏ, ଯେଉଁ ନାଗରିକତା ସଂଶୋଧନ ଆଇନ, ଏ ସପକ୍ଷରେ ଏ ରାଲି କରାଯାଉଛି। ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏ ସମ୍ପର୍କରେ ଯେ ଏ ଆଇନରେ କୌଣସି ପ୍ରକାର ଧର୍ମ ବିରୁଦ୍ଧରେ ଏ ଆଇନ ନୁହେଁ ବା କୌଣସି ଧର୍ମରେ ବିଭେଦ କରିବା ପାଇଁ ଏ ଆଇନକୁ କରାଯାଇ ନାହିଁ। ଏ ଆଇନ ନାଗରିକତା ଦେବାର ଆଇନ, ନାଗରିକତା ଛଡ଼େଇବାର ଆଇନ ନୁହେଁ। ମାତ୍ର କିଛି ରାଜନୈତିକ ଦଳ ତାଙ୍କର ନିଜ ରାଜନୀତିର ରୋଟି ସେକିବା ପାଇଁ ଏ ପ୍ରକାର ଭ୍ରମ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଭିତରେ ମାନେ ପ୍ରସାର କରୁଛନ୍ତି। ତାହାକୁ ପ୍ରତିହତ କରିବା ପାଇଁ ଆମେ ଏ ରାଲିର ଆୟୋଜନ କରିଛୁ ଏବଂ ସାଧାରଣ ଜନତାଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଦେଶର ନାଗରିକ ଏକତାବଦ୍ଧ ଭାବରେ ଏ ପ୍ରକାର ଆଇନକୁ ସପୋର୍ଟ କରନ୍ତୁ ଏବଂ ବିରୋଧୀମାନେ ଯେଉଁମାନେ ଆକୁ ବିରୋଧ କରୁଛନ୍ତି, ତାଙ୍କୁ ପ୍ରତିହତ କରନ୍ତୁ।
କଣ୍ଟ୍ରିରେ ଅବହେଳିତ ଅବସ୍ଥାରେ ଅଛନ୍ତି। ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ ତିନିଟା।
ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ତାର ଧର୍ମ ନିରପେକ୍ଷତାକୁ ବଜାୟ ରଖ, ଅଖଣ୍ଡତା ଏବଂ ଦେଶର ସୁରକ୍ଷା ପ୍ରତି ଏଭଳି ମନୋଭାବ।